ଏଇଟା କଣଟା? ପଇସା ନା ଟଙ୍କା? ଟଙ୍କା। କେତେ ଟଙ୍କା? 5 ଟଙ୍କା। ନା ନାଇଁ, ମୁଁ ହେଲେ ପକେଇବି କୋଉଥିରେ? ଏ ବିକର ପାଣିରେ ପକେଇବି। ମତେ ଦେଖ, ଏଇ ଉପରୁ ଦେଖ, ଏଇ ଉପରୁ ଦେଖ। ଏଇ ପାଣିରେ ଟଙ୍କାଟା ସଭା ତଳେ ତମକୁ ଦେଖାଯାଉଛି। ଏଇଠି ଦେଖିଲା ବେଳକୁ, ସିଧାରେ ଦେଖ, ସିଧାରେ ଦେଖ, ତମକୁ ଟିକେ ଦେଖାଯିବ କଣ? ଜଷ୍ଟ ଟିକେ ଉପରେ ଦେଖାଯାଉଛି। ମତେ ବି ଏଠି ଦେଖାଯାଉଛି, ଟିକେ ଉପରେ ଦେଖାଯାଉଛି ନା ନାଇଁ? କାହିଁ ଦେଖାଯାଉଛି? ଏଇ ବିକରରେ ମୁଁ ତ ଟଙ୍କାଟା ପକେଇଲି, ଟଙ୍କାଟା ତଳେ ଥିବ ନା ନିଶ୍ଚିତ, ଅଧାରେ ଦେଖାଯାଉଛି। ତାହେଲେ ଏଇ ଜାଗାରେ କଣ ହଉଛି ଦେଖ ଟିକେ। ଏଇ ଜାଗାରେ ମାଧ୍ୟମ ତ ଭିନ୍ନ। ଆମେ ଦେଖୁଛେ ଆଖିଟା ଅଛି ବାୟୁ ମାଧ୍ୟମରେ, ଏଇଟା ଅଛି ଜଳ ମାଧ୍ୟମ, ଚାରିକଡ଼େ ବି କାଚ ଅଛି ନା ନାଇଁ? ଯେତେବେଳେ ମାଧ୍ୟମ ଭିନ୍ନ ହୁଏ, ଆଲୋକର କଣ ଘଟେ? ପ୍ରତିସରଣ ଘଟେ। କଣ ଘଟେ? ପ୍ରତିସରଣ। ଯେହେତୁ ଘଟେ, ୟାର ଦି ପ୍ରକାର ଅବସ୍ଥାନ ହେଇଯାଏ। ଗୋଟେ ହେଲା ଆଭାସୀ ଅବସ୍ଥାନ, ଗୋଟେ ହେଲା ପ୍ରକୃତ ଅବସ୍ଥାନ। ବୁଝିଲା ନା ବୁଝିଲା? ତମେ ମନେକର ଏଇ ଜାଗାରେ ଅଛ, ମୁଁ ହେଲେ ପାଠ ପଢଉଛି, ତମେ ଚିନ୍ତା କରୁଛ ମୁଁ କ୍ରିକେଟ କଣ କରୁଛି। ତମର ପ୍ରକୃତ ଅବସ୍ଥାନ କ୍ଲାସ ରୁମ, କିନ୍ତୁ ଆଭାସୀ ଅବସ୍ଥାନ କ୍ରିକେଟ ଗ୍ରାଉଣ୍ଡ। ଯାହା ଏ ଜାଗାରେ ପ୍ରକୃତରେ ସେ ତଳେ ଅଛି, କିନ୍ତୁ ଦେଖାଯାଉଛି ଉପରେ, ରୋଲ କରୁଛି ଉପରେ ରହିଲା।
ସେଇଥିପାଇଁ ମାଛଟା ଉପରେ ଦେଖାଗଲେ ବି, ମାଛଟା ପ୍ରକୃତରେ ତଳେ ଥିଲେ ବି ଉପରେ ଆମକୁ ପହଁରିବାର ଦେଖାଯାଏ। ସେଥିପାଇଁ ତାର ଗୋଟେ ପ୍ରକୃତ ଅବସ୍ଥାନ ମାଛର ତଳେ ଥିଲେ ବି ଆଭାସୀ ଅବସ୍ଥାନଟା ଉପରେ ଦେଖାଯାଏ। ସେଥିପାଇଁ ମାଛ ଧରାଳିମାନେ ଯେତେବେଳେ ମାଛ ଧରନ୍ତି, ସେତେବେଳେ କନଫ୍ୟୁଜ୍ ହୁଅନ୍ତି। ଏଇଟା ହେଉଛି ପ୍ରତିସରଣ ଯୋଗୁଁ ଏଇଟା ସମ୍ଭବ ହେଉଛି। ଧନ୍ୟବାଦ।